ନ୍ୟୁଜିଲାଣ୍ଡ ଜାରି ରଖିଛି ଉତ୍ତମ ପ୍ରଦର୍ଶନ। ଆଫଗାନିସ୍ତାନକୁ ପରାସ୍ତ କଲା ନ୍ୟୁଜିଲାଣ୍ଡ। ପରାଜୟର ବ୍ୟବଧାନ ଥିଲା 149 ରନ୍। ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ଭଲ ପ୍ରଦର୍ଶନ ଜାରି ରଖିଛି। କିୱି ଦଳ ଆଫଗାନିସ୍ତାନକୁ 149 ରନ୍ ବ୍ୟବଧାନରେ ପରାସ୍ତ କରିଛି ନ୍ୟୁଜିଲାଣ୍ଡ। ଚେନ୍ନାଇରେ ଖେଳାଯାଇଥିବା ମ୍ୟାଚ୍ରେ ନ୍ୟୁଜିଲାଣ୍ଡ 6 ୱିକେଟ୍ ପାଇ 288 ରନ୍ କରିଥିଲେ। ଏହାର ଜବାବରେ ଆଫଗାନିସ୍ତାନ 139 ରନ୍ ପାଇଁ ଆଉଟ୍ ହୋଇଯାଇଛି। ଆଫଗାନିସ୍ତାନ ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିୱି ଓପନର ଡେଭନ୍ କନୱେ 30 ରନ୍ ବ୍ୟକ୍ତିଗତ ସ୍କୋରରେ ଆଉଟ୍ ହେବା ପରେ ପ୍ୟାଭିଲିୟନ ଫେରିଥିଲେ। ଏହାପରେ ରାଚିନ ରବୀନ୍ଦ୍ର ଓ will young ଭାଗିଦାରୀ କରିଥିଲେ। ରବୀନ୍ଦ୍ର 32 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ, କିନ୍ତୁ ୟଙ୍ଗ 50 ସ୍କୋର କରିଥିଲେ ଏବଂ ବ୍ୟକ୍ତିଗତ ସ୍କୋରରେ 54 ରନ୍ କରିଥିଲେ। ପରେ ଡ୍ୟାରିଲ୍ ମିଚେଲ ଆଉଟ୍ ହୋଇଥିଲେ। ଏହି ସମୟରେ କିୱି ଦଳର ଅବସ୍ଥା ଖରାପ ଦେଖାଯାଉଥିଲା। ଏଠାରୁ ଅଧିନାୟକ ଟମ୍ ଲାଥାମ୍ ଏବଂ ଗ୍ଲେନ୍ ଫିଲିପ୍ସ ଭଲ ଖେଳିଥିଲେ। ଲାଥାମ୍ ଏବଂ ଫିଲିପ୍ସ ଉଭୟ ଅର୍ଦ୍ଧଶତକ ହାସଲ କରିଥିଲେ। ଏକ ଶତକୀୟ ସହଭାଗିତା ମଧ୍ୟ ଥିଲା। ଲାଥାମ୍ 68 ରନ୍ର ଇନିଂସ ଖେଳିଥିଲେ ଏବଂ ଫିଲିପ୍ସ 71 ରନ୍ ଖେଳିଥିଲେ। ଚେପମ୍ୟାନ୍ ମଧ୍ୟ ନିମ୍ନ ଅର୍ଡରରୁ ଅପରାଜିତ 25 ରନ୍ ସ୍କୋର କରିଥିଲେ ଏବଂ କିୱି ଦଳ 6 ୱିକେଟ୍ ପାଇଁ 288 ସ୍କୋର କରିବାରେ ସଫଳ ହୋଇଥିଲେ। ଆଫଗାନିସ୍ତାନର ୱିକେଟ୍ ନିୟମିତ ବ୍ୟବଧାନରେ ଖସିଥିଲା। 11 ରନ୍ ସ୍କୋର କରିବା ପରେ ଗୁରବାଜ ଏବଂ 14 ରନ୍ ସ୍କୋର କରିବା ପରେ ଜାଦରାନ ଆଉଟ୍ ହୋଇଥିଲେ। ଏହାପରେ ୱିକେଟ୍ ନିୟମିତ ବ୍ୟବଧାନରେ ଖସିବାକୁ ଲାଗିଲା। ରହମତ ଶାହଙ୍କ ବ୍ୟାଟ୍ରୁ 36 ରନ୍ର ଇନିଂସ ଦେଖିବାକୁ ମିଳିଥିଲା। ଅନ୍ୟ ବ୍ୟାଟରମାନେ ଅଧିକ କିଛି କରିପାରିନଥିଲେ। ଆଫଗାନିସ୍ତାନ ଦଳ ସମଗ୍ର ଓଭର ଖେଳିପାରିନଥିଲା ଏବଂ 35ତମ ଓଭରରେ ସେମାନେ 139 ରନ୍ ସ୍କୋର କରି ମ୍ୟାଚ୍ ହାରିଥିଲେ। କିୱି ଦଳ କ୍ରମାଗତ ଚତୁର୍ଥ ଥର ପାଇଁ ଜିତିଛି ଏବଂ ଟେବୁଲରେ ଶୀର୍ଷ ସ୍ଥାନ ଅଧିକାର କରିଛି। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପାଇଁ ମିଚେଲ ସାଣ୍ଟନର ଏବଂ ଫର୍ଗୁସନ ପ୍ରତ୍ୟେକ 3 ଲେଖାଏଁ ୱିକେଟ୍ ନେଇଥିଲେ। Report, rising Odisha.